ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲ୍ ଏସ୍ଏଫ୍ ତରଫରୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି 12 ତାରିଖ, ଶୁକ୍ରବାର। ଆଉ ଆମେ ଆସି ବିଲରେ ଅପେକ୍ଷା କରୁଛୁ, କାରଣ ତଳି ବିଲ ସବୁ ଚାଷ ହେବ, ଧାନ ବୁଣା ହେବ। ଏଇଟା ମେ ମାସ ଆସି ଅଧା ହେଲାଣି, ତ ଆଉ 15-20 ଦିନ ଭିତରେ ଧାନ ସବୁ ବୁଣା ହେଇଯିବ ତଳି ପାଇଁ। ତେଣୁ ଚାଷ କାମ ତ ଯାଇକି ଜୁଲାଇ ଅଗଷ୍ଟ ଆଡ଼କୁ ଷ୍ଟାର୍ଟ ହେବ। ତେଣୁ ଆଗୁଆ ତଳି ପକାଇବାର ଅଛି। ତେଣୁ ଆମେ ଅପେକ୍ଷା କରୁଛୁ ଟ୍ରାକ୍ଟର ବାଲାକୁ। ଟ୍ରାକ୍ଟର ଆସିଲେ ତଳି ବିଲ ସବୁ ଧରା ହେବ। ଆଉ ପାଗ ଆଜି ଟିକେ ମେଘୁଆ ଅଛି, କାରଣ ଯେଉଁ ଲଘୁଚାପ ପ୍ରଭାବରେ ଓଡ଼ିଶାକୁ ଅବଶ୍ୟ ଆଫେକ୍ଟ କିଛି ନାହିଁ, କିନ୍ତୁ ତା ପ୍ରଭାବରେ ପାଗ ମେଘୁଆ ଅଛି, ହାଲକା ପବନ ବି ଟିକେ ଦେଉଛି। ଆଜି ଖରା ଏତେ ନାହିଁ। ତ ଚାଲନ୍ତୁ ଦେଖିବା ଟ୍ରାକ୍ଟର ବାଲା ଆସିଲା ନାହିଁ, ପୁଣି ବିଲ ଚାଷ ହେବ। ତମେ ଦୁଇ ଜଣ ଏଠି କ'ଣ କରୁଛ? କଣଟା କ'ଣ କରୁଛ? ହୁଁ, ତମେ ଖେଳୁଛ ଏଇଠି? ଏଇ କାଠ ଉପରେ ବସିକି ଖେଳୁଛ? ହାଁ, ଏଇ କିଏ ଡାକିଲାଣି? ମାମା ଆଇସ୍କ୍ରିମ୍ ଖାଇଲେ, ତମେ ଆସି ବୁଲୁଛ ଆଡ଼େ। ଆଉ କ'ଣ କରିବା? ପଳେଇଲାଣି। ତମେ ଘରକୁ ଗଲେ ସନ୍ଧ୍ୟାବେଳେ ବଜାର ଖାଇବ। ନାଇଁ, ସନ୍ଧ୍ୟାବେଳେ ଖାଇବ, ବଜାର ଆଣିବା ହେଲା। ଆଇସ୍କ୍ରିମ୍ କିଏ ଆଣିଲା?
ମୋ ଜେଜେ।
ହଉ।
ମୋ ଭାଇ ଗୋଟା ଖାଉଛି, ମୁଁ ଗୋଟା ଖାଉଛି।
ହଁ, ଯା ଦେଇଦେବୁ ଯା। ସେ କରରେ ବୁଲି ପଳା। ଟ୍ରାକ୍ଟର ବୁଲା ଚାଲିଛି। ଏ ବିଲ ସରିଗଲେ ଆମ ବିଲକୁ ଯାଇ ବୁଲେଇବ। ଆଉ ଏଇଖିଣା ଧରି ଖରା ଟିକେ ଟିକେ ଧରିଦେଲେ ଟିକେ ଘାସ ମରିଯିବ, ପୋକ ଫୋକ ଥିବେ ବି ଯଦି ମାଟିରେ ସେ ମରିଯିବେ। ଧାନ ବୁଲିଲେ ତଳିଟା ଭଲ ହେବ। ଆଗେ ତ ସବୁ ବଳଦ ଚାଷ ହେଉଥିଲା, ହଳ ଲଙ୍ଗଳ ଥିଲା। ତେଣୁ ଏବେ ଆଉ ବଳଦ ନାହିଁ, ହଳ ଲଙ୍ଗଳ ବି ନାହିଁ। ତେଣୁ ଟ୍ରାକ୍ଟରରେ ଚାଷ ଚାଲିଛି ଆଉ ପାୱାର ଟିଲରରେ ଚାଷ ଚାଲିଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଲଗାଇଥିଲା, ତେଣୁ ଗଛ ଫଳିକି ଗଛ ପାକଳ ହେଇଗଲାଣି ବା ବୁଢ଼ା ହେଇଗଲାଣି। ଆଉ ଏତେ ଆଉ ଭେଣ୍ଡି ବାହାରୁନି, ଗୋଟେ ଗୋଟେ ବାହାରୁଛି। ଆଉ ଭେଣ୍ଡିଟା କଅଁଳିଆ ବେଳେ ଅଧିକା ଫଳ ବାହାରୁଛି। ଆଉ ଗଛ ଯେହେତୁ ପାକଳ ହେଇଯାଇଛି, ଆଉ ଏତେ ଫଳ ଆସୁନି ଆଉ। ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛୁ ବିରିୟାନୀ ପାଇବା।
ବିରିୟାନୀ କିଏ ଖାଇବ?
ମୁଁ।
ଜମା ନୁହଁ, ମାମା ମୁଁ ଖାଇବି।
ନା, ମୁଁ ଖାଇବି।
ତମେ ଖାଇବ? ବିରିୟାନୀ ଖାଇବ?
ହଁ।
ଚିକେନ ବିରିୟାନୀ?
ମୁଁ କଲଣି।
ଚିକେନ ବିରିୟାନୀ, ମଟନ ବିରିୟାନୀ?
ହଁ।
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 ଚିକେନ ବିରିୟାନୀ ଖାଇବ ନା ମଟନ ବିରିୟାନୀ ଖାଇବ?
ମଟନ ବିରିୟାନୀ।
ଗୁଗୁଲ୍ ଆସି ପହଞ୍ଚି ଯାଇଛି ବିରିୟାନୀ ଦୋକାନରେ। ଅବିକା ପାର୍ସଲ ଚାଲିଛି, ପ୍ୟାକ୍ 180 ଫୁଲ୍ ପ୍ଲେଟ୍। ତ ଗୁଗୁଲ୍ ଆଜି ଖୁସି ଫରମାଇଶ ଥିଲା, ବିରିୟାନୀ ଖାଇବ ଆଜି। ଗୋଟି ମାଛ ଭଜା ଦେଖିକି ପାଟିରୁ ପୁରା ଲାଳ ବୋହିଲାଣି, କିନ୍ତୁ ଆଜି ଖାଇ ହେବନି, କାରଣ ଆଜି ବିରିୟାନୀ ଖିଆ ହେବ। ଆଉ କୋଉଦିନ ଦେଖିବା ଗୋଟି ମାଛ ଭଜା ଖାଇବା।
ନାଇଁ, ସେ ଧୀରେ ଧୀରେ ଖାଉ।
ଟିକେ ଢୋକି ଦଉ ପାଣି।
ଦେଖିବା ବାପ ପୁଅ ଭିତରୁ କିଏ ଫାଷ୍ଟ ହେଉଛି। ଗୁଗୁଲ୍ ପା ଖାଇପାରେ ନା। ଆଉ ସେ ପୁରା ତାର ଛୋଟବେଳୁ ସେ ଖାଇବାଟା ପୁରା ନଖ ବାଛି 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 ଖାଇବ। ଆଉ ଛାନିଆ ହଉନା, ଛାନିଆ ହଉନା, କେହି ଖାଇବେନି।
Chicken lollipop.
Chicken lollipop.
ଦହି ସାଲାଡ଼।
ସାଲାଡ଼।
ଚିକେନ୍ ଝୋଳ।
ଖାଇକିରି ହୁଅ ଭୋଳ।
କ'ଣ?
ମୁଁ ଖାଇବି ମଟନ୍ ବିରିୟାନୀ ର ବାରରେ।
ଆଣିବ।
ତମେ ଖାଲି ଠାକୁର ବାର ଲୋକ, ତମେ ଖାଇବ କୋଉଠି?
ମୋର ଆଉ ପନିର ଖାଇବାକୁ ମନ ହେଉଥିଲା ଆଜି।
ତମେ
ତମର ଆଉ ପନିର ଖାଇବନି ତମେ?